ସମସ୍ତଙ୍କୁ ସୁସ୍ୱାଗତ ଚ୍ୟାନେଲକୁ ପୁଣି ଥରେ। ଆଜି ରାନ୍ଧିବା ଖଡ଼ା ଶାଗ, ହରଡ଼ ଡାଲି ପକେଇକି ଖଡ଼ା ଶାଗ ରାନ୍ଧିବା। ହରଡ଼ ଡାଲି ବତୁରେଇକି ମୁଁ ରଖିଦେଇଥିଲି ପ୍ରଥମେ। ଖଡ଼ା ଶାଗକୁ ମଧ୍ୟ କାଟିକି, ମାନେ ଧୋଇକି କାଟିକି ପ୍ରଥମେ ରଖିଦେଇଛି। ତାପରେ କଢ଼େଇରେ ମୁଁ କ'ଣ କଲି, ତେଲ ପକେଇଲି। ତେଲ ପକେଇକି ସୋରିଷ ଫୁଟଣ ପକେଇଛି। ଆପଣ କଞ୍ଚାମରିଚ ମଧ୍ୟ ପକାଇ ପାରିବେ, ମୁଁ କଞ୍ଚାମରିଚ ଦେଇନି, ମାନେ ମିଶେଇନି। ଆଉ ତାପରେ ପିଆଜ କଟା, ତାପରେ ଆକୁ ଏମିତି ଭଲ ଭାବେ ମୁଁ ଏମିତି ଘାଣ୍ଟିଛି। ଆପଣମାନେ ମଧ୍ୟ ଏମିତି ଘାଣ୍ଟିବେ ସୋରିଷ ଆଉ ପିଆଜ କଟା। ତାପରେ ପିଆଜ ଟିକେ ଭାଜି ହେଇଗଲା ପରେ ବତୁରେଇକି ଯେଉଁ ରଖିଥିଲି ନା, ମାନେ ହରଡ଼ ଡାଲି ଅଧା କପ୍, ସେଇ ଅଧା କପ୍ ହରଡ଼ ଡାଲି ଭଜା ପିଆଜରେ ମିଶାଇ ଦେଇଛି। ମିଶାଇକି ତାପରେ ପୁଣି ଏମିତି ତାକୁ ମୁଁ ଘାଣ୍ଟୁଛି। ଘାଣ୍ଟିଲା ପରେ ଅଳ୍ପ ଭାଜି ହେଇଯିବ ହରଡ଼ ଡାଲି। ତାପରେ କ'ଣ କରିବା ଦେଖନ୍ତୁ। ତାପରେ ଯେଉଁ ମୁଁ ଶାଗ କାଟିକି ରଖିଥିଲି, ଖଡ଼ା ଶାଗ, ଏଇ ଖଡ଼ା ଶାଗକୁ ମାନେ ଅଳ୍ପ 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 କରି ମୁଁ କଡ଼େଇରେ ମିଶାଉଛି। ଡାଲି ଆଉ ପିଆଜ ଯେଉଁ ଫୁଟଣରେ ଆମର ମିଶାଉଛି। ତାପରେ ଦେଖନ୍ତୁ, ଡାଲି ସହିତ ଶାଗ ରାନ୍ଧି ହେଇଯିବ। ତାପରେ ଦେଖନ୍ତୁ, ସବୁ ଶାଗ ମୁଁ ଥର ଥରକି ମାନେ ଅଳ୍ପ ଅଳ୍ପ କରି କରିକି ମାନେ ମିକ୍ସ କଲି ମାନେ ଡାଲିରେ। ଦେଖନ୍ତୁ, ହରଡ଼ ଡାଲି ଆଉ ହରଡ଼ ଡାଲି ଯେହେତୁ ବତୁରି ଯାଇଛି, ଶୀଘ୍ର ଟିକେ ସିଝି ମଧ୍ୟ ଯିବ। ଦେଖନ୍ତୁ, ସିଝି ଆସିଲାଣି ଅଳ୍ପ। ତାପରେ ଲୁଣ ମିଶାଇଛି, ମୁଁ ଲୁଣ ଆଡ଼୍ କଲି। ଆଉ ଟିକେ ଶାଗ ମାନେ ସିଝିଗଲା ପରେ ଲୁଣ ସବୁବେଳେ ଆଡ଼୍ କରୁଥିବେ, ନହେଲେ ଲୁଣି ହେଇଯାଇପାରେ। ଦେଖନ୍ତୁ, ଶାଗ ହେଇଗଲାଣି ଆମର। ହରଡ଼ ଡାଲି ମିଶା ଖଡ଼ା ଶାଗ ହେଇଗଲା। ଦେଖନ୍ତୁ, ବହୁତ ଟେଷ୍ଟ ଲାଗିବ। ଆପଣ ଚାହିଁଲେ ଟମାଟୋ ମଧ୍ୟ ଗୋଟେ ଏଥିରେ ଆଡ଼୍ କରିପାରିବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ଯେମିତି ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି। ତାପରେ ଆଜିର ଲଞ୍ଚ ଥାଳି ମୁଁ ଦେଖାଇ ଦେଉଛି। ଆଜିର ଲଞ୍ଚ ଥାଳି ହେଲା ଉଷୁନା ଭାତ, ତାପରେ ହେଲା ଡାଲି। ଆପଣ ଦେଖନ୍ତୁ, ଏମିତି ମାନେ ଡାଲି ମଧ୍ୟ ମାନେ ଭାତ ଉପରେ ଏମିତି ଡାଲି ମଧ୍ୟ ଦିଆଯାଏ, ଗିନାରେ ମଧ୍ୟ ଦିଆଯାଏ। ଦେଖନ୍ତୁ, ଡାଲି ମିଶା ଶାଗ, କୋବି ଆଳୁ ଭଜା ଆଉ ଆମ୍ବିଳ କାକୁଡ଼ି ଆଉ ଆମ୍ବ ଆଚାର। ମୁଁ ନିଜେ କରିଥିଲି ଆମ୍ବ ଆଚାର। ଆଉ ତାପରେ ରହିଲା କ'ଣ ଦେଖନ୍ତୁ। ଆଉ ଏତିକି ହେଉଛି ଆମର ଆଜିର ଲଞ୍ଚ।